ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ବହୁ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଅନୁଦାନ ଘୋଷଣା କରୁଛନ୍ତି। ଏବେ ରାଜ୍ୟରେ 5ଟି ସଚିବଙ୍କ ପ୍ରତି ଲୋକ ସମର୍ଥନ ଯଥେଷ୍ଟ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ରାଜ୍ୟର ପ୍ରାୟ 24ଟି ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଅଜାଡ଼ି ଦେଇଥିବା ଶ୍ରୀ ପାଣ୍ଡିଆନ ଆଜି କଟକ ଗସ୍ତ କରିଛନ୍ତି। ଏହି ଦୁଇଦିନିଆ ଗସ୍ତରେ କଟକ ସହର ସମେତ ସମସ୍ତ ବ୍ଲକର ଜନସାଧାରଣଙ୍କ ସୁଖ ଦୁଃଖ ବୁଝିବା ସହ ବିଭିନ୍ନ ଦାବି ସମ୍ପର୍କରେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ଏହି ଗସ୍ତ ମଧ୍ୟରେ ଚୌଦ୍ୱାର କଟକ ସହରରେ ଶ୍ରୀ ପାଣ୍ଡିଆନଙ୍କୁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଏବଂ ବିପୁଳ ସମର୍ଥନ ମିଳିଥିଲା। ଚୌଦ୍ୱାର ଗୋପବନ୍ଧୁ ନୋଡାଲ ସ୍କୁଲ ପ୍ରାଙ୍ଗଣରେ ଆୟୋଜିତ ଏକ ବିରାଟ ସମାବେଶରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ପୁରୀ ମନ୍ଦିରର ଆଖପାଖ ଲୋକଙ୍କ ତ୍ୟାଗ ପରେ ସେଠାରେ ପ୍ରକଳ୍ପ ହୋଇପାରିଲା। ସେହିପରି ଓଟିଏମ୍ କଲୋନୀ ଶ୍ରମିକଙ୍କ ଦଖଲରେ ଥିବା ଜମିକୁ ଛାଡ଼ିବା ସହିତ ଶାନ୍ତି ବଜାୟ ରଖିଲେ ଏଠାରେ ଶିଳ୍ପ ସମ୍ଭବ ହେବ। ଏଥିପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ 5ଟି ସଚିବ।
ଆନାଉନ୍ସ କରିବେ କି ଫାଉଣ୍ଡେସନ ଷ୍ଟୋନ୍ ଦେବେ। କିନ୍ତୁ ମୋର ଗୋଟେ ଅନୁରୋଧ ଆପଣ ରଖିବେ, ଟିକେ ଶୁଣିବେ, ଶୁଣନ୍ତୁ। ଆମେ ବହୁତ ଚେଷ୍ଟା କରିକି ଏ ଇଣ୍ଡଷ୍ଟ୍ରି ସବୁ ଆଣୁଛୁ। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ସେ ଆଗରୁ ଗୋଟେ ଛୋଟିଆ କଥା କହିବି। ଆପଣମାନେ କେତେ ଲୋକ ଏବେ ବର୍ଷ ଭିତରେ ପୁରୀ ଯାଇଛନ୍ତି, ଶ୍ରୀମନ୍ଦିର ଯାଇଛନ୍ତି? ହାତ ଉଠେଇଲେ। କେମିତି ଲାଗୁଛି ଶ୍ରୀମନ୍ଦିର ଏବେ? 80% ସବୁବେଳେ ନିର୍ଭର କରିବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲର ରୂପାନ୍ତରୀକରଣଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, କଲେଜ ଏବଂ ହାୟର ସେକେଣ୍ଡାରୀ ବି ହାତକୁ ନେଇଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଗତକାଲି ମୁଁ ବଲାଙ୍ଗୀରରେ ଜଣେ ଅଙ୍ଗନବାଡି ଦିଦି ଏବଂ ଜଣେ ଆଶା ଦିଦିକି ଭେଟିଥିଲି। ଅଙ୍ଗନବାଡି ଦିଦି।
ତେବେ ଏହି ସଭାରେ ପ୍ରାୟ 25,000 ଲୋକ ଉପସ୍ଥିତ ରହିଥିଲେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଶ୍ରୀ ପାଣ୍ଡିଆନଙ୍କୁ ଅକୁଣ୍ଠ ସମର୍ଥନ ମିଳିଥିବା ବେଳେ ସ୍ଥାନୀୟ ସ୍ୱାଧୀନ ଗୋଷ୍ଠୀର ବରିଷ୍ଠ ନେତା ଦୀପକ ବାରିକ 5000ରୁ ଅଧିକ ଚୌଦ୍ୱାର ବାସିନ୍ଦା ବିରାଟ ଶୋଭାଯାତ୍ରାରେ ସଭାସ୍ଥଳକୁ ଯାଇଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ କିମ୍ବା ତାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କୁ ସେଠାରେ ଦେଖିବାକୁ ମିଳିନଥିଲା। ସେପଟେ ବିଜେପି ନେତା ଓ କର୍ମୀ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରି କଳା ପତାକା ଦେଖାଇଥିଲେ। ତା ସହ ଗାନ୍ଧୀ ମୂର୍ତ୍ତି ତଳେ ସମାଜସେବୀମାନେ ଧାରଣା ଦେଇଥିଲେ।
ପ୍ରତିବାଦ ଆମେ ଜଣାଉଛୁ, 2014 ମସିହାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠିକି ଆସିଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ବି ପ୍ରତିଶ୍ରୁତି ଦେଇ ଯାଇଥିଲେ ଚୌଦ୍ୱାର ଓଟିଏମ୍ ମିଲ୍ଟା ଖୋଲିବା ପାଇଁ। ଆଜିକି 8 ବର୍ଷ ହେଇଗଲା, ତାହାର ପାଣିର ଗାର। ବର୍ତ୍ତମାନ ତାଙ୍କର ବ୍ୟକ୍ତିଗତ ସଚିବ, ଯିଏକି 5ଟି ସଚିବ, ସେ ଯିଏକି ଭି.କେ. ପାଣ୍ଡିଆନ ଆସୁଛନ୍ତି। ଆମେ ତାଙ୍କୁ ବିରୋଧ କରୁଛୁ ଏଇଥିପାଇଁ, ଯେହେତୁ ତାଙ୍କର ମୁଖିଆ ଏଇଠି କହିକି ଯାଇଥିଲେ, ସେ ମଧ୍ୟ ଆସୁଛନ୍ତି। ଆମେ ଚାହୁଁଛୁ ଚୌଦ୍ୱାରଟା ଯେଉଁ ସେ ମାନେ ଶିଳ୍ପବିହୀନ ହେଇଯାଇଛି, କେମିତି ଶିଳ୍ପର ପ୍ରତିଷ୍ଠା ହେବ, କେମିତି ଏଇଟା ଟେକ୍ସଟାଇଲ୍ ପାର୍କ ହେବ। ଆପଣ ଦେଖିଥିବେ, ଚୌଦ୍ୱାର ଗୋଟେ କଟକ ପାଖ, ଭୁବନେଶ୍ୱର ପାଖ, ସବୁଯାକ ଖୋର୍ଦ୍ଧାକୁ ପଳାଉଛି, ଏଠି କିଛି ହେବନି। ମାନେ ଏମାନେ ଆସୁଛନ୍ତି ଏଠି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଆମର ଦାବି ହେଉଛି, ଯେଉଁଟାକି ଆମେ ଏଠି ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଉଛୁ, ଚୌଦ୍ୱାର ଶିଳ୍ପ ପ୍ରତିଷ୍ଠା ଆଉଥରେ ହେଉ, ଚୌଦ୍ୱାର ଓଟିଏମ୍ଟା ଟେକ୍ସଟାଇଲ୍ ପାର୍କ କରାଯାଉ। ଓଟିଏମ୍ ଜାଗାରେ ଯେଉଁମାନେ ବସ୍ତି ବାସିନ୍ଦା ବ୍ୟବସାୟୀମାନେ ଅଛନ୍ତି, ତାଙ୍କୁ ସ୍ଥାୟୀ ଭାବରେ ମାନେ ଦିଆଯାଉ, ତାଙ୍କୁ ମାନେ ସ୍ଥାୟୀ ଭାବରେ ତାଙ୍କୁ ଜାଗା ଦିଆଯାଉ, ତାଙ୍କୁ ଉପସ୍ଥାପନ କରାଯାଉ, ସ୍ଥାୟୀ ଭାବରେ ବସାଯାଉ। ଆଉ ଗୋଟେ କଥା ହେଉଛି, 2024 ଏ ଯେଉଁ ଭୋଟ ହେଉଛି, ଭୋଟ ପାଇଁ ଯିଏ ଆସୁଛନ୍ତି ଏଠି ଭୋଟ ନେବା ପାଇଁ, ଆପଣ ଦେଖିବେ କେବଳ ମହିଳାଙ୍କୁ ଭୁଆଁ ବୁଲେଇ ପାରନ୍ତି, କିନ୍ତୁ ଯୁବକମାନଙ୍କୁ ସେ ଭୁଆଁ ବୁଲେଇ ପାରିବେନି। ସେମାନେ 2024 ସୁଦ୍ଧା ଚୌଦ୍ୱାରରେ ଓଟିଏମ୍ ଜାଗାରେ ଓଟିଏମ୍ରେ ଆମର ଯେଉଁ ଟେକ୍ସଟାଇଲ୍ ପାର୍କଟା କେମିତି ହେବ, ତା ପାଇଁ ପ୍ରତିଷ୍ଠା କରିବା ପାଇଁ ସେ ପ୍ରତିଶ୍ରୁତି ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଚୌଦ୍ୱାରରେ ଯେତେବେଳେ ବି ଭି.କେ. ସାର୍ ଆସି, ପାଣ୍ଡିଆନ ସାର୍ ଆସିବେ, ଅଣ୍ଡା ମାଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆରମ୍ଭ ହେବ। ଏଇଟା ତ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯୁବକମାନେ ବଇଛୁ। ଏଇ ଆପଣମାନେ ଭାବିବେନି ଯେ ଆମେ ଦୁଇଟା ଯୁବକ ବଇଛୁ, ଆମ ପଛରେ 2 ଲକ୍ଷ ଯୁବକ ଅଛନ୍ତି। ଆସୁନାହାନ୍ତି କାହିଁକି ନା ସେ କାରଣ ଆମେ ଆଗାମୀ ଦିନରେ ଆପଣମାନଙ୍କୁ ଜଣାଇବୁ।
ପାଣ୍ଡିଆନ ଗୋ ବ୍ୟାକ୍ ଆମେ ନାରା ଏଇଥିପାଇଁ ଦେଉଛୁ, କାରଣ ଆମେ ଦୀର୍ଘ 22 ବର୍ଷ ହେଲା ଦେଖୁଛୁ, ଏଇଭଳିଆ ପ୍ରତିଶ୍ରୁତି ସଦାବେଳେ ଚୌଦ୍ୱାରବାସୀଙ୍କୁ ଦିଆଯାଉଛି କି ଓଟିଏମ୍ ଖୋଲାଯିବ, ଲିବ୍ରା ଖୋଲାଯିବ, ଟିପିଏମ୍ ଖୋଲାଯିବ। ଆଉ ଲୋକ ମାନେ ଏମିତି ମେମୋରାଣ୍ଡମ୍ ଦେଇ ଦେଇ ଥକିଗଲେଣି। ଆଉ କେତେ ଦୂର ଆଙ୍କୁ ବିଶ୍ୱାସ କରିବା?
ଏହା ତ ସମୟ କହିବ। ଆଜି ଲୋକ ବିଶ୍ୱାସ କରିଛନ୍ତି ଯେ ଆଜି ପାଣ୍ଡିଆନ ସାର୍ ଆସିବେ, ଆମର ସମସ୍ୟା ସବୁ ଜାଣିବେ। ସମସ୍ତଙ୍କୁ ସେଇ ପାଇଁ ସମସ୍ତେ ସେଇ ପାଇଁ ତାଙ୍କର ଯିଏ ଯାହାର ମେମୋରାଣ୍ଡମ୍ ନେଇକି ଆଜି ଦେବା ପାଇଁ ଉପସ୍ଥିତ ଅଛନ୍ତି। କିନ୍ତୁ ଆମେ ତାଙ୍କୁ ଗୋ ବ୍ୟାକ୍ ଏଇ ପାଇଁ କହୁଛୁ, କାରଣ ଆମର ଆଉ ଭରସା ପାଉନି। ଆଉ କେତେ ଦିନ ଆମେ ଅପେକ୍ଷା କରିବୁ? ଏମିତି 22 ବର୍ଷ ହେଲା ଏମିତି କେତେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍। ସିଏ କ'ଣ ମୁଖ୍ୟମନ୍ତ୍ରୀଠୁ ବଡ଼ କି? ଏ ତ ମୁଖ୍ୟମନ୍ତ୍ରୀଠୁ ବଡ଼ ନୁହଁ ନା, ସିଏ ତାଙ୍କ ପ୍ରତିନିଧି ହେଇପାରନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ହେଇଛି ବୋଲିକା ସିଏ ସେଇ ଯୋଗୁଁ ତାଙ୍କ ପ୍ରତିନିଧିକୁ ପଠେଇଛନ୍ତି। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀକୁ ଜଣେଇଲୁ, ଆଉ ତାଙ୍କୁ ତିନି ତିନି ଥରକ ଏଠିକା ଚୌଦ୍ୱାରବାସୀ ତାଙ୍କର ନିର୍ବାଚିତ କଲେ, ତାଙ୍କର MLA ନିର୍ବାଚିତ ହେଲେ। କିନ୍ତୁ ସିଏ ବି ସେଇ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏଠି OTM ଖୋଲିବୁ, ଲିବ୍ରା ଖୋଲିବୁ। ସେଇ ପ୍ରତିଶ୍ରୁତିରେ ସେ ଏଠି ଭୋଟ ପାଇକି ଜିତିଛନ୍ତି, କିନ୍ତୁ କିଛି ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।